ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ଆଜି ଆମେ ତିଆରି କରିବା ଇଣ୍ଡିଆନ୍ ଷ୍ଟାଇଲ୍ ମାଇକ୍ରୋନି ପାସ୍ତା। ସେଥିପାଇଁ ଆମେ ପ୍ରଥମେ ଗୋଟିଏ ପ୍ୟାନ୍ରେ କିଛି ପାଣି ଗରମ କରିନେବା। ଦେଖନ୍ତୁ, ଏଠାରେ ପାଣି ଗରମ ହୋଇ ଆସିଲାଣି। ଆମେ ସେଥିରେ ଗୋଟିଏ କପ୍ ପାସ୍ତାକୁ ଦେବା। ସେଥିରେ କିଛି ଲୁଣ ଏବଂ ଗୋଟିଏ ଚାମଚ ତେଲ ଦେଇ ଭଲ ଭାବରେ ମିଶାଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା। ତେଲ ଦେବା ଦ୍ୱାରା ଆମ ପାସ୍ତା ଗୁଡ଼ିକ ଗୋଟା ଗୋଟା ହୋଇ ରହିବ। ଦେଖନ୍ତୁ, ଏଠାରେ ପାସ୍ତା ଗୁଡ଼ିକ ଭଲ ଭାବରେ ସିଝିଗଲାଣି, ହାତରେ ଦୁଇ ଖଣ୍ଡ ହୋଇଯାଉଛି। ତେବେ ଆମେ ଏହାକୁ କାଢ଼ି ଆଉ ଏକ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ସେଥିରେ କିଛି କାଟି ରଖିଥିବା ରସୁଣ ଓ ଗୋଟିଏ କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଭାଜିଦେବା। ଯଦି ଆପଣମାନେ ପିଲାମାନଙ୍କ ପାଇଁ କରୁଛନ୍ତି, ତେବେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହା ଭାଜି ହୋଇଗଲାଣି। ଏଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ଚପ୍ କରି ରଖିଥିଲି, ତାକୁ ଆମେ ଦେଇଦେବା। ପିଆଜକୁ ବେଶୀ ଭାଜିବା ନାହିଁ, ଟିକେ ପିଆଜର କ୍ରଞ୍ଚ ରହିଲେ ଖାଇବାକୁ ଭଲ ଲାଗିବ। ତାପରେ ଏଥିରେ ଗୋଟିଏ ଚପ୍ କରି ରଖିଥିବା ଗାଜରକୁ ଦେଇଦେବା। ସେଥିରେ ଅଧା ଚାମଚ ଲୁଣ ଦେଇ ଭଲ ଭାବରେ ମିଶାଇଦେବା। ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍ ଓ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଦେଇ ଭଲ ଭାବରେ ଭାଜିବା। ଏଥିରେ ମୁଁ ଏହି ପରିବା ଗୁଡ଼ିକ ପକାଇଛି, ଆପଣମାନେ ଆପଣଙ୍କର ମନପସନ୍ଦର କୌଣସି ବି ପରିବା ପକାଇ ପାରିବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଗୋଟିଏ ପ୍ୟାକେଟ୍ ପାସ୍ତା ମସଲା ଦେଇ ଭଲ ଭାବରେ ମିଶାଇ ନେଇ ତାପରେ 2 ଚାମଚ ପାସ୍ତା ସସ୍ ଦେଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଠାରେ ଟମାଟର ଭଲ ଭାବରେ ସିଝି ଯାଇଛି। ଆମ ଗ୍ରେଭି କେତେ ସୁନ୍ଦର ଦେଖାଯାଉଛି। ସେଥିରେ ଆମେ ବଏଲ୍ କରି ରଖିଥିବା ପାସ୍ତା ଗୁଡ଼ିକୁ ଦେଇ ଭଲ ଭାବରେ ମିଶାଇ ନେବା। ଏଠାରେ ପ୍ରସ୍ତୁତ ହେଇଗଲା ଆମର ଇଣ୍ଡିଆନ୍ ଷ୍ଟାଇଲ୍ ମାଇକ୍ରୋନି ପାସ୍ତା। ଏହାକୁ ଆପଣମାନେ ମଧ୍ୟ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।